ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଆଜି ଆଉ ଗୋଟେ ରେସିପି ନେଇକି ଆସିଗଲି ସେମ୍ ଡେରେ। ଆଜି ଆପଣମାନଙ୍କୁ ଛାଡ଼ିଛି ରେସିପି ମ୍ୟାଙ୍ଗୋ ଜେଲି। ତ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଏବେ ଯେଉଁଟା ମୁଁ ଆରମ୍ଭ କରିବି ବୋଲି ବାହାରିଛି, ସେଇଟା ହେଉଛି ବହୁତ ସ୍ପେଶାଲ ରେସିପି, ଯେଉଁଟାକି ଆମେ ଘରେ ଯେମିତି ଇଜିଲି ବନେଇ ପାରିବା, ସେଇଟା ମୁଁ ଦେଖେଇବି ଏବେ। ଆଉ ଏଇଟା ହେଉଛି ଛୁଆଙ୍କର ପସନ୍ଦ, ବଡ଼ମାନଙ୍କର ପସନ୍ଦ, ସମସ୍ତଙ୍କର ପସନ୍ଦ ଏଇ ରେସିପିଟା। ଆକ୍ଚୁଆଲି ଏଇଟା ହେଉଛି ଭାନିଲା ଆଇସ୍କ୍ରିମ୍ ମୁଁ ବନେଇବା ପାଇଁ ଯାଉଛି ଆଜି। ତ ଭାନିଲା ଆଇସ୍କ୍ରିମ୍ ବନେଇବା ପାଇଁ ଦୁଇଟା ପ୍ରୋସେସ୍ ହେବ। ଗୋଟେ ଏବେ ଦେବି କରିବି, ଏବେ କରିକି ତାକୁ ଫ୍ରିଜ୍ ଭିତରେ ଫ୍ରିଜର କରିବି। ଫ୍ରିଜର କରିସାରିଲା ପରେ ପୁଣି 5 ଘଣ୍ଟା ପରେ ସେକେଣ୍ଡ ପ୍ରୋସେସ୍ ହେବ। ତ ଏବେ ଆରମ୍ଭ କରିବା, ଚାଲନ୍ତୁ। ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଦେଖନ୍ତୁ, ଏଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ କ୍ଷୀର ନେଇଛି, ପ୍ରାୟ ହାଫ୍ ଲିଟର ହେବ। ମୁଁ ତ ମାପିନି, କିନ୍ତୁ ଏଇ ଗ୍ଲାସ୍ରେ 2 ଗ୍ଲାସ୍ଟା ହାଫ୍ ଲିଟର ହେବ ବୋଲି ମୁଁ ଭାବୁଛି। ଆଉ ତା ସାଙ୍ଗେ ରଖିଛି କର୍ଣ୍ଣଫ୍ଲୋର୍ ଆଉ ଚିନି, ଏଇଟା ଗୋଟେ ଗିନା ରଖିଛି। ଆଉ କିଛି ଭାନିଲା ଏସେନ୍ସ ଦିଆହେବ, କାହିଁକିନା ମୁଁ ଭାନିଲା ଆଇସ୍କ୍ରିମ୍ ବନଉଛି। ଆଉ ଡେକୋରେଟ୍ ପାଇଁ ଯାହା ଘରେ ଥିବ ଆପଣ ସେଇ ହିସାବରେ ଡେକୋରେଟ୍ କରିପାରିବେ। ଡେକୋରେଟ୍ଟା କାଲି ସକାଳେ ମୁଁ କହିବି। ଏଇଟା କାଲି ମର୍ଣ୍ଣିଂ ପର୍ଯ୍ୟନ୍ତ ଚାଲିବ ରେସିପିଟା। କାଲି ଆପଣଙ୍କୁ ଫାଇନାଲ୍ ଭିଡ଼ିଓଟା ମୁଁ ଦେବି। ଆମେ ଫୁଟିବା ପାଇଁ ଟିକେ ଛାଡ଼ିଦେବା, ଫୁଟିଯାଉ। ଏବେ ଦେଖନ୍ତୁ, କ୍ଷୀରଟା ଫୁଟିଗଲାଣି, ଦେଖିପାରୁଥିବେ। ଆଚ୍ଛା, ମୁଁ ଚିନି ଦେଇଦେଉଛି। ଚିନି ଦେଲା ପରେ ପୁଣି ଆଉ ଟିକେ ଫୁଟିବ। ମୁଁ ପୁରା ଗୋଟେ ଗିନା ଚିନି ଦେଇଦେଇଛି। ଚିନିଟା ମିଶିଗଲା ଭିତରେ ମୁଁ ଏପଟେ କ'ଣ କରୁଛି, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଏଇ ଚାମଚ 2 ଚାମଚ ନେଇଛି। ସେଥିରେ ଥଣ୍ଡା କ୍ଷୀର ଦେଉଛି, ଦେଇକି ତାକୁ ଗୋଳେଇ ଦେବି। ତାକୁ ଭଲକି ମିଶେଇ ଦେବେ, ଟିକେ ବି ଯଦି ଗୁଟଲା ଗୁଟଲା ରହିବନି। ଏଇଟା ବହୁତ ଇଜିଲି ବନେଇ ପାରିବେ। ଦେଖନ୍ତୁ ବନେଇକି। ଦେଖନ୍ତୁ, କ୍ଷୀରଟା ପୁରା ଫୁଟିଗଲା। ଚିନି ପକେଇଥିଲି, ଚିନି ସହି ଫୁଟିଗଲାଣି। ଏବେ ଆମେ କର୍ଣ୍ଣଫ୍ଲୋରଟା ଦେବା। ଆଉ ମାନେ ଦେଇକି ସାଙ୍ଗେ ସାଙ୍ଗେ ଘାଣ୍ଟିବା, ତାକୁ ଛାଡ଼ିବାନି, ଛାଡ଼ିଲେ ମୁଣ୍ଡା ହେଇଯିବ। ଏପଟେ ଦେଉଥିବା, ଏପଟେ ଘାଣ୍ଟୁଥିବା। କଣ୍ଟିନ୍ୟୁସ୍ ଘାଣ୍ଟୁଥିବେ, ଛାଡ଼ିବେନି ହାତ, ଛାଡ଼ିଲେ ଲାଗିଯିବ ତଳୁ। ଦେଖନ୍ତୁ, ଏଇଟା ମୋଟା ହେଇଗଲାଣି। ଦେଖୁଥିବେ, ଏଇଟା କେମିତି ମୋଟା ହେଇ ଆସିଲାଣି। ଦେଖନ୍ତୁ, ଏଥିରେ ଏବେ ଆମେ ଦେବା ଭାନିଲା ଏସେନ୍ସ। ସିମ୍ କରିଦେଇଛି ମୁଁ, ସିମ୍ କରିକି ଭାନିଲା ଏସେନ୍ସ ଦେଇଦେଉଛି। ଏଇ ଚାମଚରେ, ଯେଉଁ ଚାମଚରେ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଥିଲି, ସେଇ ଚାମଚରେ ଅଧା ଚାମଚ, ଏଇ ଚାମଚରେ ମୁଁ ଭାନିଲା ଏସେନ୍ସ ଦେଇଦେଉଛି ଅଧା ଚାମଚ। ଏଇ ଦେଖନ୍ତୁ, ଏତିକି ଦେଇଛି। ଦେଲା ପରେ ଆଉ ଟିକେ ତାକୁ ଘାଣ୍ଟି ଦେବି। ଦେଖନ୍ତୁ, ଏଇଟା ହେଇଗଲା। ଏବେ ଆଉ ଆକୁ ଫୁଟେଇବାନି, ଏବେ ବନ୍ଦ କରିଦେଉଛି। ବନ୍ଦ କରିକି ଆମେ ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ କଣ୍ଡିସନରେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବି ଆକୁ। ଏବେ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି, ଆଉ କିଛି ଆକୁ କରିବା ଦରକାର। ଫ୍ରିଜରେ ବି ଥଣ୍ଡା କରିବେନି, ବାହାରେ ହିଁ ଥଣ୍ଡା କରିବେ। ବାହାରେ ସେ ଥଣ୍ଡା ହେବ ଯେମିତି। ଦେଖନ୍ତୁ, ଏଇଟା ଥଣ୍ଡା ହେଇଯାଇଛି, ପୁରା ବସି ବି ହେଇଛି, ଦେଖିପାରୁଥିବେ, ପୁରା ମୋଟା ହେଇକିନା ବସିଯାଇଛି। ଦେଖନ୍ତୁ, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା ମୋର। ଏବେ ତାକୁ ମୁଁ ଗୋଟେ ଟିଫିନରେ ଦେଇଦେଉଛି, କିନ୍ତୁ ଏୟାର ଟାଇଟ୍ ଟିଫିନରେ ଦେବେ, ଯେମିତି ଏୟାର ପଶିବନି, ନହେଲେ ଆଇସ୍ ଜମିଯିବ ଭିତରେ। ଏବେ ଆକୁ ଢାଙ୍କଣ ଲଗେଇ ଦେଉଛି। ଲଗେଇ ଦେଇକି ଫ୍ରିଜ୍ ହେବା, ଫ୍ରିଜର ଭିତରେ 5 ଘଣ୍ଟା ଛାଡ଼ିବେ। 5 ଘଣ୍ଟା ପରେ ପୁଣି କାଢ଼ିକି ମୁଁ କହିବି କ'ଣ କରିବି। ମୁଁ ଏବେ ରଖିଦେଉଛି ଫ୍ରିଜର ଭିତରେ। 5 ଘଣ୍ଟା ଆଗରୁ ଖୋଲିବେନି ଜମା। 5 ଘଣ୍ଟା ଆଗରୁ ଜମା ଖୋଲିବେନି। 5 ଘଣ୍ଟା ପରେ ମୁଁ ପୁଣି ଖୋଲିକି ଆପଣଙ୍କୁ ଦେଖେଇବି କ'ଣ କରିବାର ଅଛି। ଏବେ ମୋର 5 ଘଣ୍ଟା ହେଇଗଲାଣି, ମୁଁ ଦେଇଥିଲି ଫ୍ରିଜର ଭିତରେ। ମୁଁ ଏବେ ଫ୍ରିଜରୁ କାଢ଼ିକି ତା ପୁଣି ଆଉଥରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ ଏବେ। ତ ମୁଁ ଏଇଟା ଏବେ କାଢ଼ି ଦେଉଛି ଫ୍ରିଜର ଭିତରୁ। ତାକୁ ଆଉଥରେ ଜାର୍ ଭିତରେ ଦେବି, ଗ୍ରାଇଣ୍ଡିଙ୍ଗ ଜାର୍ରେ।
ବହୁତ ବସିଯାଇଛି।
ଆକୁ ଆଉଥରେ ଆମକୁ ଏବେ ପୁରା ଭଲକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ସବୁ ଦେଇଦେଲି। ଏଇଟା ମୁଁ ସର ଟିକେ ଦେଉଛି, ରଖିଥିଲି, ଭୁଲି ଯାଇଥିଲି, ପୁଣି ଏବେ ମନେ ପଡ଼ିଲା ତ ଢାଙ୍କୁଣୀ ଖୋଲିକି ଆଉଥରେ ଦେଇଦେଉଛି। ଆକ୍ଚୁଆଲି ନା, କ୍ଷୀର ସର ଟିକେ ଦେଲେ କ୍ରିମି ଷ୍ଟ୍ରକ୍ଚର ଆସିବ, ତ ଭଲ ଲାଗିବ। ମୋ ପାଖରେ କମ୍ ଥିଲା, ସେଥିପାଇଁ ମୁଁ କମ୍ ହିଁ ଦେଇଦେଇଛି। ଗ୍ରାଇଣ୍ଡିଙ୍ଗ କଲାବେଳେ ଧ୍ୟାନ ରଖିବେ, ଯେମିତି 2-3 ମିନିଟ୍ ଗ୍ରାଇଣ୍ଡିଙ୍ଗ କରି ପୁରା ଭଲକି ଭିତରେ ଫୋମ୍ ହେବା ପାଇଁ, କାରଣ ଫୋମ୍ ହେବାଟା ନିହାତି ଦରକାର। ମୋର ଏବେ ଦେଖନ୍ତୁ, ପୁରା ଏଇଠି ଦେଖନ୍ତୁ, ପୁରା ଫୋମ୍ ଭର୍ତ୍ତି ହେଇଯାଇଛି। ଦେଖୁଛନ୍ତି, ଏଇ ଫୋମ୍ଟା ନିହାତି ହେବା ଦରକାର, ହେଲେ ଆଇସ୍କ୍ରିମ୍ଟା ବି ଭଲ ବସିବ। ମୁଁ ଏବେ ତା ଉପରେ ଚକୋ ଚିପ୍ସ ଜାଣିଥିବେ କେଲଗ୍ସର, ସେଇଟା ମୁଁ ଡେକୋରେଟ୍ କରିଦେଉଛି। ଆପଣଙ୍କ ପାଖରେ ଚକୋଲେଟ୍ର ଚକୋ ଚିପ୍ସ ଥାଉ କି କିଛି ଡ୍ରାଇ ଫ୍ରୁଟ୍ ବି ଥାଉ, ଯାହାହେଲେ ବି ଦେଇକି ଡେକୋରେଟ୍ଟା କରିପାରିବେ। ଯେଉଁଟା ବି ଆଭେଲେବୁଲ୍ ଥିବ, ସେଇଟା ହିଁ ଡେକୋରେଟ୍ କରିବେ। ଏଇଟା ହେଉଛି ଆମ ଆଖିକୁ ସୁନ୍ଦର ଦେଖାଯିବା ପାଇଁ। ଏଇଟା କିଛି ଟେଷ୍ଟ ନାହିଁ ଅଲଗା, ମାନେ ଆଖିକୁ ସୁନ୍ଦର ଜାଗା ଦେଖାଯିବ ଉପରେ କିଛି ଡେକୋରେଟ୍ ଥିଲେ। ଦେଖୁଛନ୍ତି ଫୋମ୍ କେମିତି ଅଛି? ଏତିକି ଫୋମ୍ ହେଲା ଭଳିଆ ଗ୍ରାଇଣ୍ଡିଙ୍ଗ ନିହାତି କରିବେ। ଏଇ ଫୋମ୍ ହେବାଟା ଦରକାର ନିହାତି। ଦେଖନ୍ତୁ, ହେଇଗଲା। ମୁଁ ଦେଇଦେଲି ସବୁ ଚକୋ ଚିପ୍ସ। ଏବେ ପୁଣି ଥରେ ଆମେ ଫ୍ରିଜର ଭିତରେ ରଖିଦେବା। ଏବେ ଓଭରନାଇଟ୍ 8 ଘଣ୍ଟା 9 ଘଣ୍ଟା ହେଲା ଭଳିଆ ରଖିବା, ଯେମିତିକି ପୁରା ଭଲସେ ବସିଯିବ ଆଇସ୍କ୍ରିମ୍ଟା। ମୁଁ ପୁଣି ତାକୁ ଫ୍ରିଜର ଭିତରେ ରଖିଦେଉଛି। ଏବେ ପ୍ରାୟ ଟାଇମ୍ ହେଇଛି 9ଟା 10-15 ବୋଧେ ହେଇଛି।
ମୁଁ ଏବେ ରଖୁଛି, ସକାଳ 8ଟା 9ଟାରେ ଖୋଲିବି। ପ୍ରାୟ ସକାଳ 8ଟା 9ଟାରେ ମୁଁ ଖୋଲିକି ଆପଣମାନଙ୍କୁ ପୁଣି କାଲି ମର୍ଣ୍ଣିଂରେ ଦେଖେଇବି ମୋ ଆଇସ୍କ୍ରିମ୍ କେମିତି ହେଇଛି। ଆଉ ତାପରେ ପୁଣି କାଲି ସକାଳେ କଥାବାର୍ତ୍ତା ହେବି। ଆଉ ଆଜି ପାଇଁ ଏତିକି ଭିଡ଼ିଓ ରଖୁଛି। Good night.
तेरा हंसना भी जन्नत है, तेरा तावीज़ जन्नत है, हो जन्नत है तेरा मुखड़ा, तेरी हर चीज जन्नत है, हो तेरे पैर भी जन्नत है, तेरे शहर भी जन्नत है, हो असी पी जाना एक साथ, तेरे जहर भी जन्नत है, ओ जन्नत है तेरी गलियां, तेरी दहलीज जन्नत है, तेरा हंसना।
Morning, welcome to my daily life with recipe. ଆଉ ଆଜି ହେଉଛି ମଦର୍ସ ଡେ, ସେଥିପାଇଁ ସବୁ ମାଆମାନଙ୍କୁ ମୋ ତରଫରୁ ହାପି ମଦର୍ସ ଡେ ଆଉ ଏଗେନ୍ ହାପି ମଦର୍ସ ଡେ ମା। ତାପରେ ଆଜି ମୁଁ ତ କାଲି ରାତିରେ ଆପଣଙ୍କୁ ଫ୍ରିଜରରେ ରଖିଥିଲି ଆଇସ୍କ୍ରିମ୍ଟା, କହିଥିଲି 9ଟା 9:30ରେ ରଖିଥିଲି, 8 ଘଣ୍ଟା ପରେ କାଢ଼ିବି ବୋଲି କହିଥିଲି। ଏବେ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍, 8:30 9ଟା ହେଇଗଲାଣି, ଅଲରେଡ଼ି 10 ଘଣ୍ଟା ହେଇଗଲାଣି ରଖିବାଟା ଫ୍ରିଜରେ ମୋର। ମୁଁ ଏବେ କାଢ଼ିକି ଦେଖେଇବି। ଆଉ ଆକ୍ଚୁଆଲି ଆଜି ଏଇଟା ହେଉଛି ମଦର୍ସ ଡେ ସ୍ପେଶାଲ୍। ଠିକ୍ ଅଛି, ଚାଲନ୍ତୁ ଏଇଟା କାଢ଼ିକି ଏବେ ଦେଖିବା କେମିତି ମୋର ଆଇସ୍କ୍ରିମ୍ଟା ହେଇଛି। ଏଇ ଦେଖନ୍ତୁ, ମୁଁ କାଢ଼ି ଦେଉଛି, କେତେ ବଢ଼ିଆ ସେ ବସିଯାଇଛି ଦେଖିପାରୁଥିବେ। ଏବଂ ମୁଁ ଆକୁ ଆପଣଙ୍କୁ ବାଉଲରେ କାଢ଼ିକି ଦେଖାଉଛି କେମିତି ହେଇଛି ମୋର ଆଇସ୍କ୍ରିମ୍। ଦେଖୁଥିବେ, ବହୁତ ବଢ଼ିଆ ସେ ବାହାରୁଛି। ଆକ୍ଚୁଆଲି ଆପଣମାନେ ନା ଏଇ ଡେକୋରେଟ୍ରେ କିଛି ବାଦାମ ଦେଇପାରିବେ, ଆଲମଣ୍ଡ ଦେଇପାରିବେ, ନାଇଁ ତ ଏଇ ଯେଉଁ ଗ୍ରୀନ୍ ପିସ୍ତା ଆସୁଛି ତାକୁ ବି ଦେଇପାରିବେ, ଯାହା ହେଲେ ବି ଦେଇକି ଡେକୋରେଟ୍ କରିପାରିବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଭାନିଲା ଆଇସ୍କ୍ରିମ୍। ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କେମିତି ହେଲା, କମେଣ୍ଟ ବକ୍ସରେ ମୋତେ କହିବେ କେମିତି ହେଲା। ଠିକ୍ ଅଛି, ଆଉ ଆଜି ରେସିପିଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିବେ, ପୁଣି ଛାଡ଼ିବି ଦେଖିକି ଯେତେବେଳେ ହେଲେ। ଆଉ ଠିକ୍ ଅଛି, ଆଜି ଏଇଠି ମୁଁ ଏଣ୍ଡ କରୁଛି। ବାଏ।